ଆମର ପୁଅ ହବ, ବିକୁ ଭାଇର ପୁଅର ଆଜି ଜନ୍ମଦିନ। ସେଥିପାଇଁ ଟୋକାମାନେ କାମ କରୁଛନ୍ତି। ଆମେ ସକାଳୁ ଆସିକି କେମିତି ରୋଷେଇ ଫୋଷେଇରେ ସହଯୋଗ ସବୁ କରୁଥିଲୁ। ଏବେ ଜଷ୍ଟ ପିଲାମାନେ ଖାଇବେ କେମିତି ସେଇ ଜିନିଷ ଦେଖୁଥିବା। ଲୋକମାନେ ଖାଇକି ଯିବେ। ମାଲ ପୁରା ରେଡ଼ି ହେଇକି ଥୁଆ। ହଁ, ରେଡ଼ି ତ ଦୀପକ?
କାମ ସରିଲା ବେଳକୁ ବନେଇବି କଣ ହଉଛି?
ଫୋନ୍ କରି କହିଦେବି।
ଯିଏ ଯେମିତି ଚିହ୍ନା ହେଇଛି ସେ ସେମିତି। ହଁ, ତୁ ଯା, ସେ ଲାଗି ଯା।
ହଉ, ରେଡ଼ି ତ?
ଜୟ ଜଗନ୍ନାଥ, ଜୟ।
ତଳ ମାଲଟା ଦିଅ, ଚିହ୍ନା ଚିହ୍ନା।
ନା, ଠିକ କଥା, ଶଙ୍କର ଜାଣିଛି ଆଉ।
ଲୁଣ ଫୁଣ ଥିବ।
ଠିକ୍ ହେଇଛି, ଦିଅ ଭାଇନା କହିବେ।
ଆମ୍ବ ସାନି ଗୋଟାରେ ପକେଇ ଦିଅ।
ହୁଁ, ଚାଲ।
ଦାଦି।
ସେ ବସେଇ ଗଲା, ସେ ଅଧଘଣ୍ଟା ଦରକାର। ସେ ଠାକୁରାଣୀ ସେ ଚାହିଁକି ବୋଲିଛି ମାଦଳା ମଧ୍ୟ ହବ ତାର, ସେଠି ଭୋଗ ରନ୍ଧା ହବ।
ଆସିବାକୁ ନାହାନ୍ତି ଆଉ ଲୋକ କଣ ଖରାରେ ବସିବେ? ଏଠି ଛାଇ ପଡ଼ିଲା। ଦିଟା ପଙ୍କ୍ତି।
ଗୋଟିଏ ଡଙ୍କି, ଗୋଟିଏ ଡଙ୍କି, ତମେ ବ୍ୟସ୍ତ ହୁଅନି।
ଭାଇ ପୁଅର ଜନ୍ମଦିନ ଭଲ ଭାବରେ ପାଳନ ହେଲା। ଯେହେତୁ ଆମେ କେକ୍ କଟାଟିରେ ପ୍ରେଜେଣ୍ଟ ରହିପାରିଲୁନୁ, କାରଣ ଆମେମାନେ ସମସ୍ତେ ଲୋକଙ୍କୁ ଖାଦ୍ୟ ଲଗେଇବାରେ ବ୍ୟସ୍ତ ଥିଲୁ। ଆପଣମାନେ ଦେଖିଥିବେ, ସେଥିପାଇଁ ରହିପାରିଲୁନୁ। ଏବଂ ଭିଡ଼ିଓ ଦେଖନ୍ତୁ।